ଭଜନ ସମ୍ରାଟ ଭିକାରି ବଳଙ୍କ 96ତମ ଜୟନ୍ତୀ ପାଳିତ। ଭଜନ ସମ୍ରାଟ ଭିକାରି ବଳଙ୍କ 96ତମ ଜୟନ୍ତୀ ଉତ୍ସବ ଶତାବ୍ଦୀ ଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଗୌର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ଉଦ୍ଘାଟନ କରି ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀ କହିଲେ ଯେ ଭିକାରି ବଳଙ୍କ ସଙ୍ଗୀତ ହେଉଛି କାଳଜୟୀ। ଏ ଉତ୍ସବରେ ମୁଖ୍ୟ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା। ଏ ଉତ୍ସବରେ ଉପସଭାପତି ପ୍ରଫେସର ବିଜୟାନନ୍ଦ ସିଂ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ସୁନାମଣି ରାଉତ ସମ୍ପାଦକୀୟ ବିବରଣୀରେ ଭଜନ ସମ୍ରାଟ ଭିକାରି ବଳଙ୍କ ପ୍ରତିମୂର୍ତ୍ତିକୁ କଟକ ମହାନଗର ନିଗମ ପୁନଃ ସଂସ୍ଥାପନ କରିଥିବାରୁ ଧନ୍ୟବାଦ ଜଣାଇବା ସହିତ ଭିକାରି ବଳ ପାର୍କ ଓ ଭିକାରି ବଳ ସରଣୀ ଘୋଷଣା କରିବାକୁ ଦାବି ଉପସ୍ଥାପନ କରିଥିଲେ। ଏଥିସହିତ ଭିକାରି ବଳଙ୍କୁ ମରଣୋତ୍ତର ପଦ୍ମ ପୁରସ୍କାର ପ୍ରଦାନ ନିମନ୍ତେ ରାଜ୍ୟ ସରକାର ଉଦ୍ୟମ କରିବାକୁ ଅନୁରୋଧ କରିଥିଲେ। ଉତ୍ସବରେ ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ସଙ୍ଗୀତା ଗୋସାଇଁ ଓ ବିଶିଷ୍ଟ ଗୀତିକାର ରଜନୀକାନ୍ତ ନାୟକଙ୍କୁ ସେମାନଙ୍କ ଜୀବନବ୍ୟାପୀ ସାଧନା ପାଇଁ ମର୍ଯ୍ୟାଦାଜନକ ଭଜନ ସମ୍ରାଟ ଭିକାରି ବଳ ସ୍ମୃତି ସମ୍ମାନ 2025 ସ୍ୱରୂପ ନଗଦ ଅର୍ଥରାଶି, ମାନପତ୍ର ଉପାୟନ ପ୍ରଦାନ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ସ୍ୱାଗତ ରାଉତ ଓ ଡାକ୍ତର ଶୁଭମ ରାଉତ। ଉତ୍ସବରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ ରବୀନ୍ଦ୍ରନାଥ ମିଶ୍ର, ରବୀନ୍ଦ୍ର କୁମାର ମହାପାତ୍ର, ଆର୍ଜେ ସ୍ୱାତି, ଶିଉଳି ଘୋଷ। ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିଜୟ ମଲ୍ଲା। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଡକ୍ଟର ବୈଜୟନ୍ତୀ ମିଶ୍ର କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଜୀବନାନନ୍ଦ ଅଧିକାରୀ।
ଜଗନ୍ନାଥ। ମୁଁ ସ୍ୱାତି ଶ୍ଵେତା ରାଉତ, ଭଜନ ସମ୍ରାଟ ଭିକାରି ବଳଙ୍କର ନାତୁଣୀ। ଆଜି ଭଜନ ସମ୍ରାଟଙ୍କର 96ତମ ଜୟନ୍ତୀ ଉତ୍ସବ। ଯଦି ସେ ବଞ୍ଚିଥାନ୍ତେ, ଆଜି ତାଙ୍କୁ 96 ବର୍ଷ ହେଇଥାନ୍ତା। କିନ୍ତୁ କୁହାଯାଏ, ଯେମିତି କଳାକାରର ମୃତ୍ୟୁ ନଥାଏ, ସେ ସେମିତି ଭଜନର ଗନ୍ତାଘର ତୋଳି ଦେଇ ଯାଇଛନ୍ତି ଏ ପୃଥିବୀରେ। ଯୁଗେ ଯୁଗେ ଯେତେ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ କରିଥିବେ, ସେତେ ପର୍ଯ୍ୟନ୍ତ ତାଙ୍କ ଭଜନ ଗୁଞ୍ଜରି ଉଠୁଥିବ ପ୍ରତି ଓଡ଼ିଆଙ୍କ ହୃଦୟରେ। ତେଣୁ ତାଙ୍କର ମୃତ୍ୟୁ ନାହିଁ। ସେ ସବୁବେଳେ ଅମର, ସବୁବେଳେ ସତେଜ ଏବଂ ସବୁବେଳେ ଜଗନ୍ନାଥମୟ। ଆଜି ଅଜାଙ୍କର ଜୟନ୍ତୀ ଉତ୍ସବରେ ବହୁତ ଖୁସି ଲାଗୁଛି। ଭିକାରି ବଳ ସ୍ମୃତି ସଂସଦ ତରଫରୁ ଅନୁଷ୍ଠିତ ହେଉଛି ଶତାବ୍ଦୀ ଭବନରେ। ବିଶିଷ୍ଟ ମାନ୍ୟଗଣ୍ୟ କଣ୍ଠଶିଳ୍ପୀମାନେ ଆସିଛନ୍ତି, ଭଜନ ସମ୍ରାଟଙ୍କର ଭଜନ ପରିବେଷଣ କରୁଛନ୍ତି ଏବଂ ଭକ୍ତ ଏବଂ ଯେଉଁମାନେ ଶ୍ରୋତା ଭଲ ପାଆନ୍ତି ଭିକାରି ବଳକୁ, ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ଆଗେଇ ନେଉଛନ୍ତି।
ତାଙ୍କୁ ମୁକୁଟ ବିହୀନ
ବିହୀନ ସମ୍ରାଟ ସବୁବେଳ ପାଇଁ ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ମଧ୍ୟ।
ତାଙ୍କର ଜିନ୍
ନିଜେ ହିଁ ଗୋଟେ ସୁଦୃଢ଼ ଦମ୍ଭ, ମାନେ ଗୋଟେ ସ୍ତମ୍ଭ, ଯେମିତି ଗରୁଡ଼ ସ୍ତମ୍ଭ ଆଗରେ ରହିଛି, ଶ୍ରୀମନ୍ଦିର ଆଗରେ ରହିଛି, ତା ପାଇଁ କ'ଣ ପରିଚୟ ଦରକାର? ସେ ହିଁ ନିଜର ନିଜର ପରିଚୟ। ଆମେ ହିଁ ତାଙ୍କ ପରିଚୟରେ ନିଜକୁ ପରିଚିତି ପାଇ ଗୌରବାନ୍ୱିତ ମନେ କରୁଛୁ। ଅଜାଙ୍କର ଅତି ପ୍ରିୟ ଭଜନଟେ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।